ଯଦି ତମେ ଅନୁଦାନ ନ ଦେବ, ଆମେ ଏଇ ମାନେ ସମାବେଶକୁ ଗାଁ ଗହଳି ପର୍ଯ୍ୟନ୍ତ ନବୁ। ପଞ୍ଚାୟତ ଇଲେକ୍ସନ ଆସୁଛି, ଆମେ ସେଠି ତମକୁ ତାର ଜବାବ ଦବୁ। ଆଜି ପର୍ଯ୍ୟନ୍ତ ଆମେ ଟଙ୍କାଟା ଅନୁଦାନ ନ ପାଇ ମଧ୍ୟ ଆମ ବିଦ୍ୟାଳୟ ଦିନେ ବି ବନ୍ଦ କରିନୁ। ଆମ ଛାତ୍ରଛାତ୍ରୀ ମାନେ ଆମ ବିଦ୍ୟାଳୟରୁ A1 ପାଉଛନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ କିମ୍ବା କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିଛି ଦୁର୍ଘଟଣା ହୁଏ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଡେଲି ଯଦି ଗୋଟେ ମଜୁରୀ ଲାଗିବାକୁ ମୂଲିଆଟେ ଯାଉଛି, ସିଏ ସନ୍ଧ୍ୟା ବେଳକୁ ତାର ପ୍ରାପ୍ୟ ନେଇକି ଘରକୁ ଯାଉଛି। କିନ୍ତୁ ଆମେ 25ରୁ 30 ବର୍ଷ ହେଲାଣି ନିରନ୍ତର ଭାବରେ ସେବା ଯୋଗାଇ ଆସୁଛୁ 194 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ଆମେ ତ ଦିନେ ମାନେ କୋଉ ମାସରେ ଆମେ ଟଙ୍କାଟିଏ ଅନୁଦାନ ପାଇନୁ, ତଥାପି ଆମେ ଛାତ୍ରଛାତ୍ରୀଙ୍କ ମୁହଁକୁ ଦେଖିକି ଆମେ ପାଠ ପଢିବାକୁ ଯାଉ। ଯେହେତୁ ସେମାନେ ବି ଆମ ଭଳି ଅବହେଳିତ ବା ମାନେ ଗରିବ ଶ୍ରେଣୀର ଲୋକଙ୍କର ପିଲାମାନେ ଆମ ବିଦ୍ୟାଳୟ ମାନଙ୍କୁ ପାଠ ପଢିବାକୁ ଆସନ୍ତି, ସେମାନେ ବି ଆମ ଭଳି। ଆମେ ତ ଅନୁଦାନ ପାଉନୁ ଟଙ୍କାଟିଏ, ପିଲାମାନେ ବି ଆଜି ପର୍ଯ୍ୟନ୍ତ ତାଙ୍କର ନା ପୋଷାକ ପାଉଛନ୍ତି, ନା ଖାଦ୍ୟ ପାଉଛନ୍ତି, ନା ସେମାନଙ୍କ ପାଇଁ ମାନେ ମଧ୍ୟାହ୍ନ ଭୋଜନ ନାହିଁ, ପୋଷାକ ନାହିଁ, ସାଇକେଲ ନାହିଁ। କୌଣସି ସରକାରଙ୍କର ଯୋଉ ମାନେ ଆଜି କେଜିରୁ ପିଜି ମାଗଣା ଶିକ୍ଷାଦାନ ଦଉଛନ୍ତି, କିନ୍ତୁ ଆମ ପିଲାମାନେ କଣ ଅପରାଧ କରୁଛନ୍ତି? ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ବି ପାଉନା। ସ୍ନେହ କାଙ୍ଗାଳି ଶିକ୍ଷକ ଆମେ, ଆମ ଛାତ୍ର ଛାତ୍ରୀମାନେ ମଧ୍ୟ ଆମକୁ ଯୋଉ ଗୁରୁମା ଆଉ ଗୁରୁଜୀ ଆସନରେ ବସେଇଛନ୍ତି, ଆସନ୍ତା ଯୋଉ ସେପ୍ଟେମ୍ବର 5 ଗୁରୁ ଦିବସ, ଦେଖନ୍ତୁ ଏଠି ମହାସମାବେଶ ହବ। ଏଠିକି ସବୁ ବିଦ୍ୟାଳୟର, ଆମ 194 ବିଦ୍ୟାଳୟର ସମସ୍ତ ଅଭିଭାବକ, ପରିଚାଳନା କମିଟି ଆଉ ଆମ ଛାତ୍ରଛାତ୍ରୀ ମାନେ ସମସ୍ତେ ଏଠିକି ଆସିବେ ଯେ ଏଇ ଗୋଟିଏ ସ୍ୱର ନେଇକି ଯେ ହେ ସରକାର, ଆମକୁ ଅନୁଦାନ ଦିଅ, ଆମେ ଏଠୁ ରାଜରାସ୍ତା ଛାଡ଼ିବୁ। ଯଦି ତମେ ଅନୁଦାନ ନ ଦେବ, ଆମେ ଏଇ ମାନେ ସମାବେଶକୁ ଗାଁ ଗହଳି ପର୍ଯ୍ୟନ୍ତ ନବୁ। ପଞ୍ଚାୟତ ଇଲେକ୍ସନ ଆସୁଛି, ଆମେ ସେଠି ତମକୁ ତାର ଜବାବ ଦବୁ। ଆମେ ଆମଠୁ ଶିକ୍ଷା ଗ୍ରହଣ କରନ୍ତି ସେମାନେ, କିନ୍ତୁ ଆମେ କୌଣସି ହିଂସାତ୍ମକ ମାନେ ଇଏ ନେଇକି ଆମେ ଏଠି ବସୁନୁ। ଅହିଂସା ନୀତିରେ ଆମେ ଚାଲିଛୁ, ଯୋଉ ଅହିଂସା ନୀତିରେ ମହାତ୍ମା ଗାନ୍ଧୀ ଏଇ ରାଜରାସ୍ତାରେ ବସି ଭାରତରୁ ବ୍ରିଟିଶ ମାନଙ୍କୁ ମାନେ କଣ ବାହାର କରି ଫୋପାଡ଼ି ଦେଇଥିଲେ, ଠିକ ସେମିତି ଆମେ ଏଇଠି ମାନେ ଅହିଂସା ମାର୍ଗରେ ଆନ୍ଦୋଳନ କରୁଛୁ। ଆମ ଅଭିଭାବକ, ଆମ ଛାତ୍ରଛାତ୍ରୀ, ଆମର ଯେତିକି ସବୁ ପରିଚାଳନା କମିଟି ମେମ୍ବର ଯିଏ ବି ଆସନ୍ତୁ, ସେଇ ଅହିଂସାତ୍ମକ ଆନ୍ଦୋଳନରେ, ଏଇ ଅହିଂସାତ୍ମକ ଆନ୍ଦୋଳନ କରି ଆମେ ଗାଁ ଗହଳି ପର୍ଯ୍ୟନ୍ତ ଯିବୁ। ଆଉ ସରକାର ଯଦି ଆମ ଦାବିକି ନ ମାନନ୍ତି, ଆମ 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଅନୁଦାନ ନ ଦିଅନ୍ତି, ତ ଆସନ୍ତା ଇଲେକ୍ସନରେ ଆମେ ବି ଦେଖେଇଦେବୁ ସେମାନଙ୍କୁ ଯେ ଶିକ୍ଷକର ପରିଚୟ କଣ ସିଏ ଜାଣିବେ। ଶିକ୍ଷକ ଯେତିକି ସହନଶୀଳ, ଯେତିକି ଇଏ ଆଉ ସେତିକି ସ୍ୱାଭିମାନୀ ମଧ୍ୟ। ଆଜି ପର୍ଯ୍ୟନ୍ତ ଆମେ ଟଙ୍କାଟା ଅନୁଦାନ ନ ପାଇ ମଧ୍ୟ ଆମ ବିଦ୍ୟାଳୟ ଦିନେ ବି ବନ୍ଦ କରିନୁ। ଆମ ଛାତ୍ରଛାତ୍ରୀ ମାନେ ଆମ ବିଦ୍ୟାଳୟରୁ A1 ପାଉଛନ୍ତି, B2 ପାଉଛନ୍ତି, B1 ପାଉଛନ୍ତି। ହଁ, ତ ଆମେ ବି ତ ଓଡ଼ିଶା ସରକାରଙ୍କୁ ମାନେ ବିକଶିତ ସମ୍ବଳ ବା ଯୋଉ ଆଗାମୀ ଭବିଷ୍ୟତ
ସେପ୍ଟେମ୍ବର 5ରେ କଣ କରିବେ, କଣ ଟାର୍ଗେଟ?
ମହାସମାବେଶ କରିବୁ ଆମେ। ସରକାର ଆମ ଦାବି, ନ୍ୟାଯ୍ୟ ଦାବିକୁ ମାନେ ଆମକୁ ନ ଦିଅନ୍ତି ବା ନ ମାନନ୍ତି, ତ ଏଠି ମହାସମାବେଶ, 50,000 ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଆସିବେ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ କିମ୍ବା କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିଛି ଦୁର୍ଘଟଣା ହୁଏ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।